ଆଜି ସ୍ୱାଭାବିକ ଚାଲିବ ତ ସଂସଦ। ଲୋକସଭାରେ ଆସିବ ଚାରୋଟି ବିଲ୍। ଅମିତ ଶାହା ଆଣିବେ କେରଳର ନାମ ପରିବର୍ତ୍ତନ ବିଲ୍। ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗ ଉଠାଇବ କଂଗ୍ରେସ। ରାଜ୍ୟସଭାରେ ବ୍ୟାଙ୍କର୍ସ ବୁକ୍ସ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଝାଡ଼ଖଣ୍ଡରେ ପରୀକ୍ଷା ଅନିୟମିତତାକୁ ନେଇ ଆନ୍ଦୋଳନ। ଆଜି ବିଧାନସଭା ଘେରାଉ କରିବେ ପ୍ରଦର୍ଶନକାରୀ ଛାତ୍ର। ଧାରା 163 ଲାଗୁ। ପୁରା ଇଲାକା ପାଲଟିଛି ପୋଲିସ ଛାଉଣି। ପୋଲିସ ସହିତ ସଂଘର୍ଷ ନ କରିବାକୁ ଛାତ୍ରଙ୍କ appeal. Bhubaneswar Khandagiri overbridge hit and run. ବାଇକ୍କୁ ପିଟିଲା ବସ୍। ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର। ସେପଟେ ବାଲିପାଟଣା ଗୁଆପୁର ଛକରେ ପୋଖରୀକୁ ଓଲଟି ପଡ଼ିଲା ଟ୍ରାକ୍ଟର। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ। ଅନୁଗୁଳ ଲିଙ୍ଗରା ନାଳରେ ଭାସିଗଲେ ଦୁଇ ଭାଇ। ଜଳାଭିଷେକ ପାଇଁ ପାଣି ଉଠାଇବା ବେଳେ ଅଘଟଣ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ଉଦ୍ଧାର କରିବାକୁ ଅନୁଗୁଳ ଅଗ୍ନିଶମ ବାହିନୀର ଚେଷ୍ଟା। ଆମେରିକାର କ୍ୟାଲିଫର୍ନିଆରେ ଇସ୍କନର ଅଦିନିଆ ରଥଯାତ୍ରା। ଆଜି ସ୍ନାନ ଯାତ୍ରା, 23ରେ ହେବ ରଥଯାତ୍ରା। ବିଦେଶ ମାଟିରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଅବମାନନା ଅଭିଯୋଗ। ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ହରମୁଜ ଖୋଲିବା ନେଇ ଇରାନ ସହିତ ଚୁକ୍ତି କରିପାରେ ଆମେରିକା। ବଦଳରେ ପରମାଣୁ ଚୁକ୍ତି ଦାବି ପ୍ରତ୍ୟାଖ୍ୟାନ କରିପାରନ୍ତି ଟ୍ରମ୍ପ। ସେପଟେ ୟେମେନର ମୋଖା ପୋର୍ଟରେ ହୁତି ଆତଙ୍କୀଙ୍କ ହମଲା, 7 ମୃତ, 30 ଆହତ। ଶ୍ରାବଣ ଦ୍ୱିତୀୟ ସୋମବାର ଜଳାଭିଷେକ ପାଇଁ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆ ଭକ୍ତଙ୍କର ଧାଡ଼ି। ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥ ପୀଠ ସମେତ ପ୍ରମୁଖ ଶୈବାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।